Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, କ'ଣ ଆପଣଙ୍କୁ ମଧ୍ୟ ନାଇଟ୍ ଫଲ୍ ହୋଇଯାଉଛି? କ'ଣ ଆପଣଙ୍କର ମଧ୍ୟ ସ୍ୱପ୍ନ ଦୋଷ ହୋଇଯାଉଛି? କ'ଣ ଆପଣ ମଧ୍ୟ ବ୍ରହ୍ମଚର୍ଯ୍ୟର ପାଳନ କରିପାରୁନାହାନ୍ତି? କ'ଣ ଆପଣ ଚାହୁଁନଥିଲେ ମଧ୍ୟ ବୀର୍ଯ୍ୟନାଶ ହୋଇଯାଉଛି? କ'ଣ ଆପଣ ଆପଣଙ୍କୁ କଣ୍ଟ୍ରୋଲ କରି ପାରୁନାହାନ୍ତି? ଏଥିରୁ ଗୋଟିଏ ଜିନିଷର ଯଦି ସମସ୍ୟା ଅଛି, ତାହେଲେ ଆପଣ ସଠିକ୍ ଭିଡ଼ିଓକୁ ଆସିଛନ୍ତି। କିନ୍ତୁ ସର୍ତ୍ତ ଏହା ଅଛି କି ଯଦି ଆପଣଙ୍କୁ ଏହି ଜିନିଷଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଏକ ସେକେଣ୍ଡ ମଧ୍ୟ ଆଗପଛ କରନ୍ତୁ ନାହିଁ, ଧ୍ୟାନର ସହିତ ଶୁଣନ୍ତୁ, କାରଣ ଏହି 4 ମିନିଟ୍ ଆପଣଙ୍କର ଜୀବନକୁ ବଦଳାଇ ମଧ୍ୟ ଦେଇପାରେ। ଦୋସ୍ତ, ଆଜି ମୁଁ ଆପଣମାନଙ୍କୁ ଏକ ଛୋଟ କାହାଣୀ ଶୁଣାଇବା ପାଇଁ ଯାଉଛି, ଯେଉଁଥିରେ 19 ବର୍ଷର ବାଳକଟିଏ ଥିଲା, ଯାହାର ନାମ ହରିଶ ଥିଲା। ସିଏ +2ରେ ପାଠ ମଧ୍ୟ ପଢ଼ୁଥିଲା। ତାର ସ୍କୁଲରେ ବହୁତ ସାରା ଝିଅ ମଧ୍ୟ ଥିଲେ। ଏମିତିକି ତାର କ୍ଲାସରେ ମଧ୍ୟ ବହୁତ ଝିଅ ଥିଲେ। ଏ ପର୍ଯ୍ୟନ୍ତ କି ତାର ସୋସାଇଟିରେ ମଧ୍ୟ ଝିଅମାନେ ବହୁତ ଥିଲେ, କିନ୍ତୁ ପୁଅ ପିଲା କମ୍ ଥିଲେ। ସେହି ବାଳକମାନଙ୍କ ମଧ୍ୟରୁ ଜଣେ ହରିଶ ନାମକ ବାଳକ ଥିଲା ଏବଂ ସେ ବହୁତ ଭଲ ପାଠ ମଧ୍ୟ ପଢ଼ୁଥିଲା। ଆପଣଙ୍କୁ ମଧ୍ୟ ଜଣା ଅଛି କି ଯିଏ ଝିଅ ପିଲାଙ୍କ ଚକ୍କରରେ ନଥାଏ, ସେ ଭଲ ହିଁ ପାଠ ମଧ୍ୟ ପଢ଼େ। ସେ ସର୍ବଦା କ୍ଲାସରେ ଟପ୍ ମଧ୍ୟ କରୁଥିଲା ଏବଂ ଯିଏ ଟପ୍ କରେ, ଏମିତିରେ ବି ଝିଅମାନେ ତା ଉପରେ ବେଶୀ ଇମ୍ପ୍ରେସ୍ ମଧ୍ୟ ହୋଇଥାନ୍ତି। ମାନ କି ନ ମାନ, ସମ୍ଭବତଃ ଆପଣ ମଧ୍ୟ ଏହିପରି ଦେଖିଥିବେ, ଯିଏ ଭଲ ପଢ଼ିଥାଏ ତାକୁ ତ ଝିଅମାନେ ବହୁତ ଚାହିଁଥାନ୍ତି। ସେହି ବାଳକ ଭିତରେ ଏତେ ଶକ୍ତି ଭରି ରହିଥିଲା କି +2 ପର୍ଯ୍ୟନ୍ତ ପହଞ୍ଚିଗଲା, କିନ୍ତୁ କୌଣସି ଝିଅକୁ ଦେଖି ପ୍ରେମ କରିବା ଭାବି ମଧ୍ୟ ନଥିଲା। ବାଳିକାମାନେ ଯେତେ ସୁନ୍ଦର ଡ୍ରେସ୍ ପିନ୍ଧିକି ଆସନ୍ତୁ କିମ୍ବା ଯେତେ ବି ମେକଅପ୍ କରିଥାନ୍ତୁ ନା କାହିଁକି, ଏବଂ ହରିଶ ଯିଏ ଥିଲା, ତାର ମନ ଭିତରେ କେବଳ ଏହା ଚାଲିଥିଲା କି ମୁଁ ଶକ୍ତ ଅଛି, କେବେ ବି ପ୍ରେମରେ ପଡ଼ିବି ମଧ୍ୟ ନାହିଁ। ତାକୁ କେବେ କେବେ ଖୁସି ହୋଇଥାଏ କି ସେ ଏହି ଝିଅ ଚକରରେ ପଡ଼ି ମଧ୍ୟ ନାହିଁ। ସମୟ ବିତିଗଲା, ତାର +2 ସରିଗଲା। +3 କରିବା ପାଇଁ ତାର ଆଡମିସନର ସମୟ ଆସିଗଲା। ଏହା ଆପଣମାନେ ମଧ୍ୟ ଜାଣିଥିବେ କି କଲେଜ କେମିତି ହୋଇଥାଏ। ସେ କଲେଜରେ ନୂଆ ନୂଆ ଦୋସ୍ତ ବନେଇବାକୁ ଲାଗିଲା ଏବଂ କଲେଜ ଯିବା ଆରମ୍ଭ କରିଦେଲା। ଅସୁବିଧା ଏହା ଥିଲା କି ତାର ସାଙ୍ଗମାନେ ତ କୁକର୍ମରେ ଲିପ୍ତ ଥିଲେ। କଲେଜରେ 90% ପିଲା କୁକର୍ମର ଶିକାର ମଧ୍ୟ ହୋଇଥାନ୍ତି, କିନ୍ତୁ ଆମର ହରିଶ ତ ଶକ୍ତ ବାଳକ ଥିଲା, କାହାକୁ ବି ଦେଖି ଇମ୍ପ୍ରେସ୍ ହେଉ ମଧ୍ୟ ନଥିଲା। କିନ୍ତୁ ଆପଣ ଯଦି 10 ଜଣ ମଦୁଆ ଲୋକଙ୍କ ସହିତ 4 ମାସ ପର୍ଯ୍ୟନ୍ତ ରୁହନ୍ତି, ତ 11 ନମ୍ବର ମଦୁଆ ଆପଣ ମଧ୍ୟ ହୋଇଯିବେ। ଯଦି 10 ଜଣ ସଫଳ ଲୋକଙ୍କ ସହିତ ରହୁଛନ୍ତି, ତ 11 ନମ୍ବର ସଫଳ ବ୍ୟକ୍ତି ଆପଣ ନିଶ୍ଚିତ ଭାବରେ ହେବେ। ଏହି ଜିନିଷ ଆମର ହରିଶ ସହ ମଧ୍ୟ ହେଲା। କେତେକ କୁକର୍ମର ଶିକାର ଥିବା ପିଲାଙ୍କ ସହିତ ରହିକି ସେ ମଧ୍ୟ ସେହିପରି ହୋଇଗଲା। ଯେଉଁ ପ୍ରଥମ ହରିଶ ଥିଲା ଏବଂ ବର୍ତ୍ତମାନ ହରିଶ ଭିତରେ ବହୁତ ଅନ୍ତର ଆସି ମଧ୍ୟ ଯାଇଥିଲା। ଏବେ ହରିଶକୁ ମଧ୍ୟ ଝିଅମାନଙ୍କୁ ଦେଖି ପ୍ରେମ ହେବା ପାଇଁ ଲାଗିଲା। ମୁଁ ଆପଣଙ୍କୁ ଜଣାଇ ଦେଉଛି କି 90% ଲୋକଙ୍କୁ ପ୍ରେମ ପ୍ରତି ଦୁର୍ବଳତା ଥାଏ। ତେଣୁ ସେହି ହରିଶ ମଧ୍ୟ ଅଶ୍ଳୀଳ ଜିନିଷର ଶିକାର ହେବା ପାଇଁ ଲାଗିଲା, କାରଣ ସେ ଜୀବନରେ କୌଣସି ବି ଝିଅ ସହ କଥା ମଧ୍ୟ ହୋଇନଥିଲା। ବାସ୍, ହରିଶର କାହାଣୀ ମଧ୍ୟ ସେହିଠାରୁ ଚାଲୁ ହେଲା। ଦିନସାରା ନିଜ କଲେଜ ସାଙ୍ଗ ସହ ମସ୍ତି ଏବଂ ରାତିରେ ସେହି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ମଧ୍ୟ ଜଣାଅଛି କି କୌଣସି ଏକ ଜିନିଷକୁ ଆପଣ ଧ୍ୟାନର ସହିତ ଦେଖିବେ, ତ ପୁଣି ସେହି ଜିନିଷ ଆପଣଙ୍କ ସମ୍ମୁଖରେ ଆସିବା ପାଇଁ ଲାଗିବ। ତ ସେହି ହରିଶ ମଧ୍ୟ ସେହିପରି କାମ କଲା, ଯାହା ଆଜିକାଲିର ଯୁବପିଢ଼ି କରୁ ମଧ୍ୟ ଅଛନ୍ତି। ସେ ମଧ୍ୟ ବୀର୍ଯ୍ୟନାଶ କରି କରି ଥକିଗଲା। ଯଦି ସେ ବୀର୍ଯ୍ୟନାଶକୁ ଛାଡ଼ିବା ପାଇଁ ଚେଷ୍ଟା କରୁଥିଲା, ତ 4-5 ଦିନରେ ନାଇଟ୍ ଫଲ୍ ହୋଇ ମଧ୍ୟ ଯାଉଥିଲା। ତାକୁ ମଧ୍ୟ ସେହି ସ୍ୱପ୍ନ ଆସେ ଏବଂ ତାର ମଧ୍ୟ ନାଇଟ୍ ଫଲ୍ ହୋଇଯାଉଥିଲା। ଏହି ସମସ୍ୟାରେ ହରିଶ ବହୁତ ପରେଶାନ ମଧ୍ୟ ହୋଇଗଲା। ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିଲା, କିନ୍ତୁ ଏହି ସମସ୍ୟା ଲାଗି ମଧ୍ୟ ରହିଥିଲା। ଏହା ଦେଖି ହରିଶ କଲେଜ ଯିବା ବନ୍ଦ ମଧ୍ୟ କରିଦେଲା। ତାକୁ ଲାଗୁଥିଲା କି କଲେଜ ଯିବା କାରଣରୁ ଏବଂ ଝିଅମାନଙ୍କ ଦ୍ୱାରା ଏହିପରି ଜିନିଷ ହେଉଅଛି।
କଲେଜ ବନ୍ଦ କରିବା ପରେ ମଧ୍ୟ ଅଶ୍ଳୀଳ ଜିନିଷ ତାର ବ୍ରେନ୍ରୁ ବାହାରିଲା ମଧ୍ୟ ନାହିଁ। ସେ ଗୋଟିଏ ଦିନ ବଗିଚାରେ ବୁଲୁଥିଲା ଏବଂ ସେ ଜଣେ ସାଧୁଙ୍କୁ ଦେଖିଲା। ସେ ସାଧୁଙ୍କ ପାଖକୁ ଗଲା ଏବଂ କହିଲା, ବାବା, ମୁଁ ବହୁତ ପରିଶାନ ଅଛି ଏହି ବୀର୍ଯ୍ୟନାଶ ଯୋଗୁଁ ଏବଂ ଯଦି ବୀର୍ଯ୍ୟନାଶ ବନ୍ଦ କରିଦେଉଛି, ତାହେଲେ ମୋର ନାଇଟଫଲ୍ ହୋଇଯାଉଛି। ଆପଣ ତ କେବେଠାରୁ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ଆପଣ କିଛି ଉପଦେଶ ଦିଅନ୍ତୁ, ଆପଣ କିଛି ମୋତେ ଉପଦେଶ ଦିଅନ୍ତୁ, ତାହେଲେ ବହୁତ କୃତଜ୍ଞ ହେବି ଆପଣଙ୍କ ଉପରେ। ସେହି ସାଧୁ କେବଳ ଗୋଟିଏ ଜିନିଷ ଅଭ୍ୟାସ କରିବା ପାଇଁ କହିଲେ, ଯାହା ବି ହେଇଯାଉ ନା କାହିଁକି, ଆପଣଙ୍କୁ ଖରାପ ଜିନିଷରୁ ଦୂରେଇ ରହିବାକୁ ପଡ଼ିବ। ଏହାପରେ ମଧ୍ୟ ଯଦି ଆପଣ ଆପଣଙ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି ବା ନାଇଟଫଲ୍ ହୋଇଯାଉଅଛି, ତାହେଲେ ନାଇଟଫଲ୍କୁ ହେବାକୁ ଦିଅନ୍ତୁ। ଯଦି ତୁମେ ସେହି ଖରାପ ଜିନିଷକୁ ବ୍ରେନ୍ରୁ ବାହାର କରିଦେଉଛ, ତ ଏହି ନାଇଟଫଲ୍ ତୁମକୁ 10-12 ଥରରୁ ଅଧିକ ହେବ ମଧ୍ୟ ନାହିଁ। ଏବଂ ସର୍ତ୍ତ ଏହା ଅଟେ କି ଆପଣ ନିଜେ କେବେ ବି ହସ୍ତମୈଥୁନ ଏବଂ ବୀର୍ଯ୍ୟନାଶ କରନ୍ତୁ ନାହିଁ। ନାଇଟଫଲ୍ ଯେତେ ହେଉଛି ତାକୁ ହେବାକୁ ଦିଅନ୍ତୁ। 2 ମାସ ପରେ ଏମିତି ବି ନାଇଟଫଲ୍ ଆପେ ଆପେ ବନ୍ଦ ମଧ୍ୟ ହୋଇଯିବ ଏବଂ ଖରାପ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଆପଣ ବିଶ୍ୱାସ କରିବେ ନାହିଁ, ସେହି ଦିନଠାରୁ ହରିଶର ଜୀବନ ବଦଳି ଯାଇଥିଲା। ସେ ନିଜେ ନିଜର ବୀର୍ଯ୍ୟନାଶ କରିବା ବନ୍ଦ ମଧ୍ୟ କରିଦେଲା ଏବଂ ନାଇଟଫଲ୍ ମଧ୍ୟ ସେ 6 ଥର ହେବାକୁ ଦେଉଥିଲା। ପୁଣି ତାପରେ ତାର ନାଇଟଫଲ୍ ହେବା ମଧ୍ୟ ବନ୍ଦ ହୋଇଗଲା। ତ ଯଦି ଆପଣଙ୍କୁ ମଧ୍ୟ ବଞ୍ଚିବାର ଅଛି ଏହି ଜିନିଷ ଠାରୁ, ତ ଆପଣ ବୀର୍ଯ୍ୟନାଶ କେବେ ବି କରନ୍ତୁ ନାହିଁ ଏବଂ ନାଇଟଫଲ୍ ଯେତେ ଥର ବି ହେଉଛି ହେବାକୁ ଦିଅନ୍ତୁ। ତାହା ଆପେ ଆପେ ବନ୍ଦ ମଧ୍ୟ ହୋଇଯିବ ଏବଂ ଆପଣ ମଧ୍ୟ ଏହି ନାଇଟଫଲ୍ରୁ ବାହାରକୁ ବାହାରି ମଧ୍ୟ ପାରିବେ। ଏବଂ ମୋତେ ଲାଗୁଛି କି ଆପଣ ମଧ୍ୟ ଏହି ଜିନିଷକୁ ଆପଣଙ୍କ ଜୀବନରେ ଆପଣେଇ ନେବେ ଏବଂ ବ୍ରହ୍ମଚର୍ଯ୍ୟର ପାଳନ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।